ମାହାଙ୍ଗା ଡବଲ ମର୍ଡରକୁ ନେଇ ରାଜନୀତି ସରଗରମ। ଦୋଷୀଙ୍କୁ ଗିରଫ ଦାବିରେ କଟକରେ ପୋଡ଼ାଜଳା। ବିଜେପିର ଆରୋପ, ରାଜନୈତିକ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ ପ୍ରତାପ ଜେନା। 6 ତାରିଖରେ ଏସ୍ପି ଅଫିସ, 8ରେ ଡିଜି ଅଫିସ ଘେରାଉ କରିବ ବିଜେପି। ଚଳିତ ମାସ ଶେଷ ସୁଦ୍ଧା ଓଡ଼ିଶା ଆସିବ କରୋନା ଟିକା, ଆଶା ପ୍ରକାଶ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରଥମେ ଯୋଦ୍ଧା ଓ ପରେ ବୟସ୍କଙ୍କୁ ଦିଆଯିବ ଟିକା। ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ମିଳିବ ଦୈନିକ 100 ଟଙ୍କା, ଘୋଷଣା କଲେ ଆସାମ ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା। କଲେଜ ଛାତ୍ରୀଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଘୋଷଣା। ୟୁଜି ଛାତ୍ରୀଙ୍କୁ 1500, ପିଜି ଛାତ୍ରୀଙ୍କୁ ମିଳିବ 2000 ଟଙ୍କା। ପରୀ ହତ୍ୟାକାଣ୍ଡ ମାମଲା, ପୋକ୍ସୋ କୋର୍ଟରେ ସରୋଜ ସେଠୀକୁ ହାଜର କରାଇଲେ ଜେଲ୍ କର୍ତ୍ତୃପକ୍ଷ। କେସ୍ ଡାଏରୀ ଦାଖଲ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ଆସନ୍ତାକାଲି ହେବ ନାର୍କୋ ଟେଷ୍ଟ ସମ୍ପର୍କିତ ଶୁଣାଣି। ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ଡାହାଣୀ ସନ୍ଦେହରେ ମାଡ଼ ମାରି ଗାଁରୁ ତଡ଼ିଦେଲେ ଗ୍ରାମବାସୀ। ବାଲେଶ୍ୱର ବାଲିଆପାଳ ଶ୍ରୀରାମପୁର ମହିଷାମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ରାସ୍ତାକଡ଼ ପାଇପ୍ ତଳେ ପିଲାଛୁଆଙ୍କୁ ଧରି ବିତୁଛି ଦିନ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜଭବନ ପରିସରରେ ଶପଥ ପାଠ କରାଇଲେ ରାଜ୍ୟପାଳ। 32ତମ ମୁଖ୍ୟ ବିଚାରପତି ଭାବେ ନେଲେ ଦାୟିତ୍ୱ। ଖୋଲିଲା ରାୟଗଡ଼ାର ପ୍ରସିଦ୍ଧ ମା ମଝିଘରିଆଣୀ ମନ୍ଦିର। ଦୀର୍ଘ 10 ମାସ ପରେ ମାଙ୍କ ଦର୍ଶନ କଲେ ଭକ୍ତ। କାଲିଠୁ ଖୋଲିବ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବଳଦେବଜୀଉ ମନ୍ଦିର।